22 ବର୍ଷ ଘଟଣାର ହୋଇଥାନ୍ତା କି ପୁନରାବୃତ୍ତି? ଏମିତି କହିବାର ଅର୍ଥ, 22 ବର୍ଷ ପୂର୍ବରୁ ଆଜିର ଦିନରେ ସଂସଦରେ ହୋଇଥିଲା ଆକ୍ରମଣ। ଆଜିର ଦିନରେ ପୁଣି ଦେଖିବାକୁ ମିଳିଛି ତାର ଝଲକ। ଲୋକସଭାରେ ପଶିଲେ ଦୁଇ ଜଣ ଅଜ୍ଞାତ। ଦର୍ଶକ ଗ୍ୟାଲେରୀରୁ ୱେଲ୍କୁ ଡେଇଁଲେ ଅଜଣା ଲୋକ। ଫଳରେ ସଂସଦରେ ଭୟର ବାତାବରଣ ଖେଳି ଯାଇଥିଲା। ସେମାନଙ୍କ ହାତରେ ଥିଲା ସ୍ମୋକ୍ କ୍ୟାଣ୍ଡେଲ। ଦୁଇ ଅଜଣା ଲୋକଙ୍କ ମଧ୍ୟରୁ ଜଣେ ଯୁବକ ଓ ଜଣେ ଯୁବତୀ। ସଂସଦ ସୁରକ୍ଷାରେ ନିୟୋଜିତ ହୋଇଥିବା ପୋଲିସ ସେମାନଙ୍କୁ କାବୁ କରିଛନ୍ତି। ଏହି ଘଟଣା ପରେ ଲୋକସଭାକୁ ମୁଲତବୀ କରାଯାଇଛି। ତେବେ ଦୁଇ ଜଣ ସାଂସଦଙ୍କ ନାଁ ନେଇ ଭିଜିଟର ପାସ୍ରେ ସଂସଦ ଭିତରେ ପ୍ରବେଶ କରିଥିଲେ ଦୁଇ ଅଜ୍ଞାତ। ସାଂସଦ ଦାନିଶ ଅଲିଙ୍କ ମୁତାବକ, ଦୁଇ ଜଣ ଯୁବକ ମହୀଶୂର ବିଜେପି ସାଂସଦ ପ୍ରତାପ ସିହ୍ନାଙ୍କ ନାଁରେ ଭିଜିଟର ପାସ୍ ଆଣିଥିଲେ। ସେପଟେ 22 ବର୍ଷ ତଳେ ଅର୍ଥାତ୍ ଆଜିର ଦିନରେ ପାର୍ଲାମେଣ୍ଟରେ ଆତଙ୍କବାଦୀ ହମଲା ହୋଇଥିଲା। ପୁରୁଣା ସଂସଦକୁ ଆତଙ୍କବାଦୀ କାବୁ କରି ନେଇଥିଲେ। ଏହି ଘଟଣା ଭାରତୀୟଙ୍କ ମନରୁ ଲିଭି ନଥିବା ବେଳେ ଆଜି ପୁଣି ଥରେ ସଂସଦ ସୁରକ୍ଷା ବ୍ୟବସ୍ଥା ତ୍ରୁଟି ପରିଲକ୍ଷିତ ହୋଇଛି। ପାର୍ଲାମେଣ୍ଟ ସୁରକ୍ଷା ବ୍ୟବସ୍ଥାରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ।